ବଦଳିଗଲା ଭାରତର ଟି-20 ଦଳ। ନୂଆ ସେନା, ନୂଆ ଚେଷ୍ଟା। କୋଚ୍ ଗୌତମ ଗମ୍ଭୀରଙ୍କ ଅଧୀନରେ ନୂଆ ଚେଷ୍ଟା ଚଲାଇଛନ୍ତି ଏବଂ ସେଇ ଏକ୍ସପେରିମେଣ୍ଟ କେତେ ଦୂର କାମ କରିବ ତାହା ଆପଣମାନେ ଜାଣିଥିବେ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଯିଏ ଖେଳୁ ନ ଖେଳୁ, କିନ୍ତୁ ଖେଳିବ ହର୍ଷିତ ରଣା। ସେ ନିଶ୍ଚୟ ଖେଳିବ, କାହିଁକିନା ସେ ବ୍ୟାଟର, ବୋଲର ତ ନୁହେଁ, ଖାଲି ଅଲରାଉଣ୍ଡର ବି ନୁହେଁ, ସେ ଡାଇରେକ୍ଟ ବ୍ୟାଟର। ମୋତେ ତ ଲାଗୁଛି ଗୌତମ ଗମ୍ଭୀର ସିଏ ମନ ହେଲେ ଦିନେ ତାକୁ ସେ ଓପନର ବି ପଠାଇପାରେ, କହିହେବ ନାହିଁ। ମୋତେ ତ ଲାଗୁଛି ବିରାଟ କୋହଲିର 3 ନମ୍ବର ବ୍ୟାଟିଂ ତାଙ୍କୁ ମଧ୍ୟ ରଖିପାରନ୍ତି, କହିହେବ ନାହିଁ। ତ ଆଜିର ମ୍ୟାଚ୍ରେ କେଉଁ ଖେଳାଳି ଖେଳିବେ? ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ। ଆଜି ଇଂଲଣ୍ଡ ମାଟିରେ ଦେଖିବାକୁ ଗଲେ ମାଞ୍ଚେଷ୍ଟର ଷ୍ଟାଡ଼ିୟମ୍, ସେଇ ମାଞ୍ଚେଷ୍ଟର ଯେଉଁ ମାଞ୍ଚେଷ୍ଟର ଷ୍ଟାଡ଼ିୟମରେ ଭାରତ ଦୁଇଥର ସେମିଫାଇନାଲ୍ ଖେଳିଥିଲା 2019 ବିଶ୍ୱକପ୍, ସେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଇ ମ୍ୟାଚ୍ରେ ହେବ। ତ ଆଜି ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତ ଆଜିର ମ୍ୟାଚ୍ ମୋତେ ତ ଲାଗୁନାହିଁ ବର୍ଷା ହେବ। ଯଦି ବର୍ଷା ହୁଏ ସେଟାରେ ଗ୍ୟାରେଣ୍ଟି ନାହିଁ। WWW work wife ଏବଂ ୱେଦର ଗ୍ୟାରେଣ୍ଟି ନାହିଁ। ତ ସେଇ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟା ଆରମ୍ଭ ପୂର୍ବରୁ ଭିଡ଼ିଓଟାକୁ ବେଶୀ ଦେଖନ୍ତୁ ଏବଂ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ଫେସବୁକ୍ ମୋତେ ଚ୍ୟାଲେଞ୍ଜ ଯଦି ପୁରା କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଇ ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟବଂଶୀ ସ୍ଥାନ ନାହିଁ। ମୋତେ ତ ଲାଗୁନାହିଁ ସୂର୍ଯ୍ୟବଂଶୀ ଖେଳିବ, ଯଦି ଟସ୍ ହେବା ପରେ ଜଣାପଡ଼ିବ। ତେବେ ଆଜିର ବ୍ୟାଟିଂ ଅର୍ଡ଼ର ଦେଖିବାକୁ ଗଲେ ଓପନିଂ ଆସିବେ ଅଭିଷେକ ଶର୍ମା, ସଞ୍ଜୁ ସାମସନକୁ ପୁଣି କମ୍ବ୍ୟାକ୍ କରିପାରନ୍ତି। ତାପରେ ଦେଖିବାକୁ ଗଲେ ରହିଛନ୍ତି ଟିମ୍ରେ ଇଶାନ କିଶାନ, ଶ୍ରେୟାସ ଅୟର, ତିଲକ ବର୍ମା, ଶିବମ ଡୁବେ ରହିଛନ୍ତି। ତାପରେ ହର୍ଷିତ ରଣା ତ ଖେଳୁଛନ୍ତି, ବରୁଣ ଚକ୍ରବର୍ତ୍ତୀ ଖେଳୁଛନ୍ତି, ଅକ୍ଷର ପଟେଲ ଖେଳିବେ, ଅର୍ଶଦୀପ ସିଂ ଏବଂ ନୂତନ ବୋଲର ଯାହାକୁ ହେଲେ ଗୋଟିଏ ମିଶାଇବେ। ତ ସୂର୍ଯ୍ୟବଂଶୀ ସ୍ଥାନ ନାହିଁ, ମୋତେ ସେମିତି ଲାଗୁଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।